ଆସାମରେ କାର୍ଯ୍ୟରତ 14th Bihar ରେଜିମେଣ୍ଟର ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ସଡ଼କ ଦୁର୍ଘଟଣାରେ ଶହୀଦ। କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ମରଶରୀର ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳର ପେଣ୍ଠସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଥିଲା। ପରେ ଗାଁ ମଶାଣିରେ ରାଷ୍ଟ୍ର ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ 8 ତାରିଖରେ ଆସାମର ସମ୍ବେଦନଶୀଳ ଫାୟାରିଂ ସ୍ଥଳକୁ ସେନା ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବସିଥିବା ସମସ୍ତ ଯବାନ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଗୁରୁତର କୃଷ୍ଣଚନ୍ଦ୍ର କୋମାକୁ ଚାଲିଯିବା ସହ କିଛି ସମୟ ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଶହୀଦଙ୍କ ପାର୍ଥିବ ଶରୀର ଚିକିଟିରେ ପହଞ୍ଚିବା ପରେ ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ହଜାର ହଜାର ଲୋକ ଶୋଭାଯାତ୍ରାରେ ଯାଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କୃଷ୍ଣଚନ୍ଦ୍ର ପଣ୍ଡା ଜଣେ ମେଳାପୀ ବ୍ୟକ୍ତି ଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କୃଷ୍ଣଚନ୍ଦ୍ରଙ୍କ ଶହୀଦ ହେବା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ଗୀତାଞ୍ଜଳି, ଝିଅ ଶ୍ଵେତାଞ୍ଜଳି ଓ ପୁଅ ଆଦିତ୍ୟ।
ସକାଳ 8ଟା ଅଧରେ ଖବର ଆସିଲା। ପୁଣି 10ଟା ସମୟରେ କହିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେଇଠୁ ସେମାନେ ନେଇକି ଆସିଛନ୍ତି ଆଜି। ଆଉ ଭାଇ ଆମର 91ରେ ସର୍ଭିସ ପାଇଲେ।
କେତେ ବର୍ଷ ହେଲା ଭାଇ ଚାକିରି କରୁଥିଲେ?
ମେଳାପିରେ ତ ତା କହିହେବନି କିଛି। ଆଜି ତ ଏଇ ପରିବେଶଟା ଆପଣ ଦେଖି ଜାଣିପାରିଥିବେ, ଏତେ ଶୋକାକୁଳ ପରିସ୍ଥିତି ଆସିଛି ଆଜି, କେହି କାହା ପାଟିରୁ କଥା ବି ବାହାରି ପାରୁନି। ସେ ଲୋକ, ସେ ପିଲା ଯେମିତି ଥିଲା, ଏବେ ଜଷ୍ଟ 15 ଦିନ ତଳେ ସେ ଆସି ସମସ୍ତଙ୍କ ସହିତ କଥାବାର୍ତ୍ତା କରି।
ଭାରତ ମାତାକୁ ବୋଧେ ତାର ପାଖକୁ ନେବା ପାଇଁ ଭାରତ ମାତା ତା ପାଇଁ ପୁରା ପାଖେଇ ଆସିଥିଲା, ତା ନିକଟ ଆସିଥିଲା, ସେଇଥିପାଇଁ ତାକୁ ସେ କୋଳେଇ ନେଲା। ତ ସେଇଥିପାଇଁ ଆମେ ଗର୍ବିତ ଯେ ଆମର ମାଟିର ଜଣେ ଯବାନ, ବୀର ଯବାନ ଶହୀଦ ହେଇଛନ୍ତି। ସେଥିପାଇଁ ଆମ ଚିକିଟି ମାଟି ତା ପାଇଁ ପୂର୍ବ ସବୁବେଳେ ଗର୍ବିତ ରହିବ।
ଜାଠ ରେଜିମେଣ୍ଟରୁ ଯାଉଥିଲେ ଫାୟାରିଂ କରିବା ପାଇଁ ସକାଳୁ ସକାଳୁ। ଆମେ ବି ଦେଖିନୁ, ଆଉ ଗାଡ଼ି ପଲଟିଗଲା। ଆଉ ତ ଦୁଃଖ ସମସ୍ତଙ୍କୁ ହେବ। ଆମ କମ୍ପାନୀର, ଆମ ସାଥିରେ, ମୋ ସାଥିରେ ତ ସାହେବ ଆମେ ଗୋଟେ ଇଏ ଭାଉଜ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି। ଆମେ ସାଥି ହେଇକି ଏୟାରପୋର୍ଟରେ ଡ୍ୟୁଟି ବି କରୁଥିଲୁ। କଲିକତାରେ ଆମେ 3 ବର୍ଷ ରହିଥିଲୁ।